ଯଦି କୌଣସି ମୂଳଧନ 8 ବର୍ଷରେ ଦ୍ୱିଗୁଣିତ ହୋଇଯାଏ, ତେବେ ସୁଧର ହାର ନିର୍ଣ୍ଣୟ କର। If a principal is doubled in 8 years, then calculate the rate of interest. ଯଦି କୌଣସି ମୂଳଧନ 8 ବର୍ଷରେ ଦ୍ୱିଗୁଣିତ ହୋଇଯାଏ, ତେବେ ସୁଧର ହାର ନିର୍ଣ୍ଣୟ କର। ବହୁତ ସହଜ ପିଲାମାନେ। ମନେକର ମୂଳଧନ ଯେଉଁଟାକି ପ୍ରିନ୍ସିପାଲ ଏକ୍ସ ଟଙ୍କା 8 ବର୍ଷରେ ଦ୍ୱିଗୁଣିତ ହେଉଛି, ତା ଅର୍ଥ ମୂଳଧନ ଆଉ ସୁଧ ମିଶି ଯେଉଁଟାକି ସମୂଳ ସୁଧ ଏମାଉଣ୍ଟ 2x ଟଙ୍କା। ମୂଳଧନ ଯଦି ଏକ୍ସ ହୁଏ, ତାହେଲେ ସମୂଳ ସୁଧ ହେବ 2x ଟଙ୍କା। ତାହେଲେ ସୁଧ ହେବ କ'ଣ? ଯେଉଁଟାକି ଇଣ୍ଟରେଷ୍ଟ, ସମୂଳ ସୁଧ ମାଇନସ୍ ମୂଳଧନ, ଯେଉଁଟାକି 2xରୁ ଏକ୍ସ ବିୟୋଗ କଲେ ଏକ୍ସ। ମୂଳଧନ ହେଉଛି ଏକ୍ସ, ସୁଧ ବି ସେଇ ଏକ୍ସ, ଯେଉଁଥିପାଇଁ କି ସମୂଳ ସୁଧ 2x ହେଉଛି। ତାମାନେ ମୂଳଧନଟା ଦ୍ୱିଗୁଣ ହେଇଯାଉଛି। ଏଠି ସମୟ ଦେଇଛି, ଟାଇମ୍ 8 ଇୟର୍ସ। ମୂଳଧନ ଏକ୍ସ, ସମୂଳ ସୁଧ ଏମାଉଣ୍ଟ 2x, interest ସୁଧ ଯେଉଁଟାକି ସେଇ ଏକ୍ସ, ସମୟ ହେଉଛି ଟାଇମ୍ 8 ବର୍ଷ। ତାହେଲେ ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି I into 100 divided by P into T. I ଅଛି X into 100 divided by P ଅଛି ସେଇ ଏକ୍ସ ଇଣ୍ଟୁ ଟି ଅଛି 8। ଏକ୍ସ ଏକ୍ସ କଟିଯିବ, 100 ଡିଭାଇଡେଡ଼ ବାଇ 8, ଯେଉଁଟାକି ହେବ 50 ଡିଭାଇଡେଡ଼ ବାଇ 4, ନହେଲେ 25 ଡିଭାଇଡେଡ଼ ବାଇ 2, ଯେଉଁଟାକି 12.1/2 ଶତକଡ଼ା।